ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏ ଅଧ୍ୟାୟର ଆଲୋଚନାକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ଆଶୁତୋଷ ମିଶ୍ର ଏବଂ ଆମ ଗହଣରେ ଅଛନ୍ତି ପ୍ରେମସାଗର ଅର୍ଘିତ ଦାସଜୀ ମହାରାଜ, ଯେଉଁମାନଙ୍କୁ ନେଇ ଜାରି ରହିବ ଆଜିର ଆଲୋଚନା। ପ୍ରଥମେ ଆଶୁତୋଷ ମିଶ୍ରଙ୍କଠୁ କଥା ଆରମ୍ଭ କରିବା। ବେଳେବେଳେ ମୋ ଭିତରେ ପ୍ରଶ୍ନ ଆସେ ଏବଂ ଓଡ଼ିଆ ଜାତିର ଅନେକ ଦାୟାଦଙ୍କ ଭିତରେ ଏହି ପ୍ରଶ୍ନ ଆସେ, ଭାରତବର୍ଷର ଆଧ୍ୟାତ୍ମିକ ପରମ୍ପରାରେ ଏତେ ଗ୍ରନ୍ଥ ଥାଉ ଥାଉ ଅତି ବଡ଼ି ଭାଗବତକୁ କାହିଁକି ଚୟନ କଲେ?
ଜୟ ଜଗନ୍ନାଥ। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସନାତନ ଧର୍ମର ପରମ୍ପରାରେ ଆମେ ସ୍ପଷ୍ଟ ଭାବରେ ଏକଥାକୁ ଜାଣୁ ଯେ ଭାରତରେ ଅଷ୍ଟାଦଶ ପୁରାଣ ଥିଲେ ମଧ୍ୟ, 18 ଗୋଟି ପୁରାଣ ଥିଲେ ମଧ୍ୟ, ସର୍ବୋତ୍ତମ ପୁରାଣ ବା ପୁରାଣ ସମ୍ରାଟ ହେଉଛନ୍ତି ଶ୍ରୀମଦ ଭାଗବତମ। ଏବଂ ସର୍ବୋପରି ଶ୍ରୀମଦ ଭାଗବତଂ ଶାସ୍ତ୍ରଂ କଳୌ କିରଣ ଭାସିତମ, କଳିଯୁଗର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମହାର୍ଘ୍ୟ ମହାଗ୍ରନ୍ଥ ହେଉଛନ୍ତି ଶ୍ରୀମଦ ଭାଗବତମ, ଯିଏକି ମୁକ୍ତିର ଏକମାତ୍ର ପଥଦାୟକ, ପଥ ପ୍ରଦର୍ଶକ। ସର୍ବୋପରି ଆମେମାନେ ସମସ୍ତେ ଜାଣୁ, ଯେତେବେଳେ ଶୁକଦେବ ଗୋସ୍ୱାମୀଙ୍କର ଶ୍ରୀମୁଖରୁ ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରିବା ପରେ ପରୀକ୍ଷିତ ମହାରାଜଙ୍କୁ ମୁକ୍ତି ମିଳିଥିଲା, ସେ ବୈକୁଣ୍ଠ ଲୋକ ଗମନ କରିଥିଲେ। ଯେହେତୁ କଳିଯୁଗର ପ୍ରତ୍ୟେକଟି ଜୀବ ମୁକ୍ତି ଆକାଂକ୍ଷା କରନ୍ତି ଏବଂ ମୁକ୍ତିର ଏକମାତ୍ର ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ ଭାଗବତମ, ଏହା ବୋଧହୁଏ ପ୍ରଥମ କାରଣ ହେଇପାରେ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତମର ଓଡ଼ିଆ ଅନୁବାଦ କରିଥିଲେ। ଦ୍ୱିତୀୟ, ମୁକ୍ତି କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। ଜଳେ ସ୍ଥଳେ ଚାନ୍ତରୀଖେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ସମଗ୍ର ଭାରତବର୍ଷର ଏକମାତ୍ର ମୁକ୍ତି କ୍ଷେତ୍ର ଭାବରେ ଶ୍ରୀକ୍ଷେତ୍ର ନିଜର ମର୍ଯ୍ୟାଦା ବହନ କରିଛି। ଯେଣୁ ଶ୍ରୀକ୍ଷେତ୍ରବାସୀ ହେଉଛନ୍ତି, ପୁରୀବାସୀ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ବୋଧହୁଏ ଏହା ଦ୍ୱିତୀୟ କାରଣ, ମୁକ୍ତି କ୍ଷେତ୍ର ସହିତ ମୁକ୍ତି ଗ୍ରନ୍ଥର ସମ୍ପର୍କ। ତୃତୀୟ, ଆମର ଭାରତୀୟ ପରମ୍ପରା ମଧ୍ୟରେ ବିଦ୍ୟାବତାଂ ଭାଗବତେ ପରୀକ୍ଷା। ଯେତେ ବିଦ୍ୱାନ ଅଛନ୍ତି, ସେ ଷଡ଼ଙ୍ଗ ବେଦ ବିଦୁଷ ହେଇପାରନ୍ତୁ ଅବା ଅତୀବ ପ୍ରକାଣ୍ଡ ବିଦ୍ୱାନ ହେଇପାରନ୍ତୁ, ଯଦି ସେ ବିଦ୍ୱାନମାନଙ୍କୁ କେବେ ପରୀକ୍ଷା କରାଯାଏ ନା, ତାର ଏକମାତ୍ର ମାପକାଠି ଅଛି, ତାର ଏକମାତ୍ର ମାନଦଣ୍ଡ ହେଉଛି ଶ୍ରୀମଦ ଭାଗବତମ। ଭାଗବତ ଗ୍ରନ୍ଥ ଅନୁସାରେ ହିଁ ବିଦ୍ୱାନମାନଙ୍କର ମାପକାଠି ନିର୍ଦ୍ଧାରଣ କରାଯାଏ, କିଏ ଅତୀବ ବିଦ୍ୱାନ, କିଏ ପ୍ରକାଣ୍ଡ ବିଦ୍ୱାନ। ଏହା ତୃତୀୟ କାରଣ ହେଇପାରେ ଅତିବଡ଼ି ଜଗନ୍ନାଥ ଦାସ ନିଜର ବିଦ୍ମତ୍ତାକୁ, ନିଜର ବୈଦୁଷ୍ୟକୁ ଜଣେଇବା ନିମନ୍ତେ ସମଗ୍ର ଜଗତକୁ ଏ ଗ୍ରନ୍ଥର ଓଡ଼ିଆ ଅନୁବାଦ କରିଥିଲେ। ଏହା ତୃତୀୟ କାରଣ। ଏହି ତିନି ଗୋଟି କାରଣ ତତ୍ତ୍ୱ ଏବଂ ତଥ୍ୟଯୁକ୍ତ ହୋଇଥିବା ସ୍ଥଳେ ଆମକୁ ମୂଳତଃ ଲାଗେ ଭାବର କାରଣ। ନିଜ ମା ସଂସ୍କୃତ ଭାଗବତକୁ ବୁଝିପାରୁନଥିଲେ, ଗୋଟିଏ ଶ୍ଲୋକର ଅର୍ଥ ବୁଝିବା ନିମନ୍ତେ ପୁରାଣ ପଣ୍ଡାଙ୍କୁ ପ୍ରଶ୍ନ କରିଦେବାରୁ ପୁରାଣ ପଣ୍ଡା କ୍ରୋଧାନ୍ୱିତ ହେଇଗଲେ। ସହଜେ ତ ଟଙ୍କା ଦେଉନ, ଏଣେ ପୁଣି ଶବ୍ଦର ଅର୍ଥ ବୁଝିବା ପାଇଁ ଇଚ୍ଛା, ପ୍ରଥମେ ଟଙ୍କା ଆଣ। ମା ନିଜର ମନ କଥା ପୁଅକୁ ଜଣେଇଲେ, ଧନରେ, ମୁଁ ସଂସ୍କୃତ ଭାଗବତକୁ ବୁଝିପାରୁନି, ଏହା ମୋତେ ଶ୍ରୁତିଗମ୍ୟ ହେଉନି, ସାଧାରଣ ଭାବରେ ମୁଁ ସାଧାରଣ ଓଡ଼ିଆଣୀ, ଚାଟଶାଳୀ ଯାଇନି, ତେଣୁ ଭାଗବତ ପଢ଼ିପାରୁନି, ତାର ଅର୍ଥ ବୁଝିପାରୁନି। ଧନ, ତୁ ଯଦି ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ଅନୁବାଦ କରିଦିଅନ୍ତୁ, ମୋ ପରି ଅନେକ ବ୍ରାହ୍ମଣୀ ସ୍ତ୍ରୀ ଲୋକମାନେ, ଅନେକ ସ୍ତ୍ରୀ ଲୋକମାନେ, ଓଡ଼ିଆଣୀମାନେ ଯେଉଁମାନେ ଅପାଠୁଆ, ସେମାନେ ଓଡ଼ିଆ ବୁଝିଯାଆନ୍ତେ, ଭାଗବତ ବୁଝିଯାଆନ୍ତେ, ମୁକ୍ତିର ରହସ୍ୟକୁ ଭେଦ କରିପାରନ୍ତେ। ବୋଧହୁଏ ଏହି ଚାରି ଗୋଟି ମୂଳ କାରଣକୁ ଭିତ୍ତି କରି ଅତିବଡ଼ି ଜଗନ୍ନାଥ ଦାସ ସଂସ୍କୃତ ଶ୍ରୀମଦ ଭାଗବତମକୁ ଓଡ଼ିଆ ଅନୁବାଦ କରିଥିଲେ।
ଜାଣୁଥିଲେ ଡକ୍ଟର ମିଶ୍ରଙ୍କ ଠାରୁ କ'ଣ ଥିଲା ଭିତ୍ତିଭୂମି, କ'ଣ ଥିଲା କାରଣ ବା କ'ଣ ଥିଲା ସମ୍ଭାବ୍ୟ ସେଇ ଯୁକ୍ତି ସମୂହ, ଯେଉଁ କାରଣରୁ ଅତିବଡ଼ି ଜଗନ୍ନାଥ ଦାସ ଅଷ୍ଟାଦଶ ପୁରାଣ ଥିଲେ ମଧ୍ୟ, ଅନେକ କାବ୍ୟ କବିତା ଥିଲେ ମଧ୍ୟ, ବେଦ ଉପନିଷଦ ଥିଲେ ମଧ୍ୟ ରସମୟ ଭାଗବତକୁ ଅନୁବାଦ କରିବାକୁ ଚିନ୍ତା କଲେ, ଅନୁବାଦ କରିବାର ପରିକଳ୍ପନା କଲେ। ପୁନଶ୍ଚ ଶାସ୍ତ୍ର କୁହନ୍ତି, ଭଗବାନ ଅଧିକୃତ କୃତ୍ୱ ଶାସ୍ତ୍ର ଭାଗବତ, ଅର୍ଥାତ୍ ଭଗବାନଙ୍କୁ ଆଉ ଟିକେ ଅଧିକ, ଭଗବାନଙ୍କ ଠାରୁ ଆଉ ଟିକିଏ ଶ୍ରେଷ୍ଠ, ଭଗବାନଙ୍କ ଠାରୁ ଆଉ ଟିକିଏ ମହାନ ବୋଲି ଦୁନିଆରେ ଯଦି କିଛି ଥାଏ, ତେବେ ତାହା ହେଉଛି ଭାଗବତ, ଦିବ୍ୟ ଭାଗବତ ଗ୍ରନ୍ଥ। ଆମେ ଫେରିବା ପ୍ରେମସାଗରଜୀଙ୍କ ନିକଟକୁ। ତେବେ ଭାଗବତର ବିଶେଷତ୍ୱ କ'ଣ କ'ଣ, ଯେଉଁ ବିଶେଷତ୍ୱ ପାଇଁ ସବୁ ଓଡ଼ିଆ ଭାଗବତକୁ ପାଠ କରିବା ଉଚିତ?
ଭାଗବତ ଏଭଳି ଗ୍ରନ୍ଥ, ଭାଗବତ ଏଭଳି ପରିପୂର୍ଣ୍ଣ ଗ୍ରନ୍ଥ, ଏଭଳି ଆଧ୍ୟାତ୍ମିକ ଗ୍ରନ୍ଥ, ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ, ଭକ୍ତିପୂର୍ଣ୍ଣ ଗ୍ରନ୍ଥ, ଜ୍ଞାନ, ବୈରାଗ, ଯୋଗ, ସାଧନା, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ସୂତ୍ର ଏବଂ ଜୀବନର ଶୈଳୀ ସହଜ ସହଜରେ ଜୀବନ ଯାପନ କରିପାରିବା, ଚାଲି ଚରଣ, ରୀତିନୀତି, ଓଡ଼ିଆର ତମାମ ଭାରତବର୍ଷ ବିଶ୍ୱ ବ୍ରହ୍ମାଣ୍ଡରେ ମାନସିକତା ଭରି ରହିଛି ଭାଗବତରେ। ଏ କ'ଣ ନାହିଁ ଭାଗବତରେ? ଯାହା ନାହିଁ ଭାଗବତେ ତାହା ନାହିଁ ଭାରତେ। ଭାଗବତରେ ଯାହା ନାହିଁ ତାହା ଭାରତରେ ନାହିଁ। 12 ଖଣ୍ଡ ଭାଗବତ ଭିତରେ ଆପଣ ଦେଖିବେ, ସବୁ ଭାଗବତର ଗୋଟେ ଗୋଟେ ଅଧ୍ୟାୟରେ, ଗୋଟେ ଗୋଟେ ସ୍କନ୍ଧରେ ନିଆରା ନିଆରା ଆଲୋଚନା କରାଯାଇଛି, ବିଭିନ୍ନ ପ୍ରାନ୍ତୀୟ ଦେଶ, ରାଜା ମହାରାଜା କଥା ଗାଥା। ଜଗନ୍ନାଥ ଦାସଙ୍କର ଅତି ସୁନ୍ଦର ମନୋହର ମୁନି ମନୋହର ଜଗନ୍ନାଥ ଦାସଙ୍କର ଗୋଟେ ଭଜନରେ ଭାଗବତ ଭଜନମାଳା ଘରେ ଘରେ ପ୍ରସିଦ୍ଧ ଲାଭ କରିଛି। ଏ ଭଜନକୁ ଘରେ ଘରେ କଣ୍ଠ କରନ୍ତି, କବି କଣ୍ଠରେ, ସଙ୍ଗୀତଜ୍ଞ କଣ୍ଠରେ, ଗାୟକ କଣ୍ଠରେ ଏବଂ ସମସ୍ତ ଖଞ୍ଜଣିରେ, ଭଜନରେ, ନଦିଆରେ, ନାଚରେ, ଗୀତରେ, ସଙ୍ଗୀତରେ, ସବୁଠି ଯେଉଁଠି ତାଙ୍କର କଥା ଭାସି ଉଠେ। ଭାଗବତ ଭାଗବତ ଭଜନମାଳା, ଭାଗବତ ଭାଗବତ ଭଜନମାଳା, ୟାକୁ ମନ ସୂତ୍ରେ ଗୁନ୍ଥ, ୟାକୁ ମନ ସୂତ୍ରେ ଗୁନ୍ଥ, ନ କରି ହେଳା। ଭାଗବତ ଭାଗବତ ଭଜନମାଳା, ଭାଗବତ ଭାଗବତ ଭଜନମାଳା। ୟାକୁ ମନରେ ମନନ କର, ୟାକୁ ମନସୂତ୍ରରେ, ଅନ୍ତରରେ, ହୃଦୟରେ ନିବିଡ଼ ଭାବରେ। ଭାଗବତ ଭଗବାନଙ୍କ ଠାରୁ ବଡ଼। ଭକ୍ତ ଯେମିତି ଭଗବାନଙ୍କର ପରିଚୟ କରିଥାଏ, ଭକ୍ତ ସେଇ ଯୋଗୁଁ ଭଗବାନ କହନ୍ତି, ଭକ୍ତ ମୋ ଠାରୁ ବଡ଼, ମୁଁ ମରେ ମୋ ଭକ୍ତ ଅମର। ବଳରାମ ଦାସ ଛତିଶ ଅବତାର ଲେଖିଛନ୍ତି, ମୁଇଁ ମରେ ମୋ ଭକ୍ତ ଅମର। ଭକ୍ତର ବିନାଶ ନଥାଏ, ଭକ୍ତ କେବେ ମରେ ନାହିଁ, ଭକ୍ତି କେବେ ମରେ ନାହିଁ। ତେଣୁ ଭାଗବତ ଶାସ୍ତ୍ର କୋଟି ଯୁଗ ଗଲେ ମଧ୍ୟ ସେ କେବେ ମରିବ ନାହିଁ, ଅମର। ତେଣୁ ଭାଗବତରେ ଭକ୍ତି, ଜ୍ଞାନ, ବୈରାଗ ଏ ତିନୋଟି ତତ୍ତ୍ୱ ପରିପୂର୍ଣ୍ଣ। ଏଭଳି ପରିପୂର୍ଣ୍ଣ ଗ୍ରନ୍ଥ କେଉଁଠି ନାହିଁ। ସେଠି ପୁଣି କହୁଛନ୍ତି ଜଗନ୍ନାଥ ଦାସ, ପ୍ରଥମ ଦ୍ୱିତୀୟ ଏ ବାଣୀ ଆମର ମହାଶୂନ୍ୟରୁ, ମହାନିଶବ୍ଦ ବ୍ରହ୍ମରୁ, ନିଗମ କଳ୍ପ ତରୁ ଗଳିତଂ, ନିଗମରୁ ଗଳିଛି ସେ ଭାଗବତ। ତାକୁ କିଏ କେତେ ବ୍ୟାଖ୍ୟା କରୁ, କିଏ କେତେ ପ୍ରକାର କହୁ, କିଏ କେତେ ପ୍ରକାର ବୁଝଉ, ତାକୁ ବୁଝେଇ ହେବ ନାହିଁ। ସେ ଅମାପ ଜିନିଷ ନିଗମରୁ ଗଳିଛି, ନିଗମକୁ କିଏ ବୁଝିବ? ତେଣୁ ପ୍ରଥମ ଦ୍ୱିତୀୟ ଏ ବାଣୀ ଆମର, ଭଗବାନ କହୁଛନ୍ତି ଏ ବାକ୍ୟ ପ୍ରଥମ ଦ୍ୱିତୀୟ ମୋର ବାକ୍ୟ। ସୃଷ୍ଟି ଆରମ୍ଭରେ ଭଗବାନ ହିଁ ଭାଗବତ କଥା ଶୁଣେଇଛନ୍ତି। ତେଣୁ ଭଗବାନଙ୍କର ମୁଖ ନିଃସୃତ ହେଇଥିବାରୁ ତା ନାଁ ଭାଗବତ। ଭାଗବତ ଆଉ ଭଗବତ ଗୀତା ଏ ଦୁଇଟା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଅଷ୍ଟାଦଶ ପୁରାଣ ରଚନା କରି ବ୍ୟାସଙ୍କ ମନରେ ଶାନ୍ତି ଆସିଲା ନାହିଁ। ସମସ୍ତ କଥା ରଚନା କଲେ, ଗୀତା ବି ରଚନା କଲେ, କିନ୍ତୁ ତାଙ୍କ ଭିତରେ ଶାନ୍ତି ଆସିଲା ନାହିଁ। ଦେବର୍ଷି ନାରଦ ବିଷ୍ଣୁଙ୍କ ଅବତାର, ସେ ନିଜେ ଚାହିଁଲେ, ପହଞ୍ଚି ପରାମର୍ଶ କଲେ ବ୍ୟାସ, କ'ଣ କରିବି ମୁଁ? ଅଷ୍ଟାଦଶ ପୁରାଣ କଲି, ବହୁ ଗ୍ରନ୍ଥ କଲି, ବହୁ ରଚନା କଲି, ମୋ ମନରେ ତୃପ୍ତି ଆସୁନାହିଁ। ନାରଦ କହିଲେ, ଏଇ ଗ୍ରନ୍ଥ କର, ଶ୍ରୀମଦ ଭାଗବତ, ଭଗବାନ କୃଷ୍ଣ ଲୀଳା ପରିବେଷଣ କର ତମେ, ତାହେଲେ ଶାନ୍ତି ଆସିବ। ତେଣୁ ସମସ୍ତ ରଚନା ପରେ ଶ୍ରୀମଦ ଭାଗବତକୁ ରଚନା କଲେ ବ୍ୟାସ, ଯାହା ସମସ୍ତଙ୍କ ଠାରେ, ସବୁ ଜାଗାରେ, ସବୁ ସ୍ଥାନରେ, ସର୍ବ ଜାଗାରେ, ବିଶ୍ୱ ବ୍ରହ୍ମାଣ୍ଡରେ ପୂଜିତ ଏବଂ ସମସ୍ତଙ୍କ ଆଦରଣୀୟ ଗ୍ରନ୍ଥ ଭାଗବତ ଭଜନମାଳା ରେ ମନସୂତ୍ରେ ଗୁନ୍ଥ ନ କରି ହେଲା। ପ୍ରଥମ ଦ୍ୱିତୀୟ ବାଣୀ ଆମର ତୃତୀୟ ବ୍ରହ୍ମାଣ୍ଡ ସଜନ ହେଲା। ଭାଗବତର ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ଭଗବାନଙ୍କ ମୁଖ ନିଃସୃତ ବାଣୀ। ତୃତୀୟ ସ୍କନ୍ଧରେ ବ୍ରହ୍ମାଣ୍ଡ କେମିତି ସଜନା ହେଇଛି ତାର ଆରମ୍ଭ ହେଇଛି ତୃତୀୟ ସ୍କନ୍ଧରେ। ଦେଖନ୍ତୁ, ଗୋଟିଏ ଭଜନରେ କେଡ଼େ ରହସ୍ୟ କରିଛନ୍ତି। ତୃତୀୟ ସ୍କନ୍ଧରେ ପ୍ରଥମ ଦ୍ୱିତୀୟ ଏ ବାଣୀ ଆମର ତୃତୀୟ ବ୍ରହ୍ମାଣ୍ଡ ସଜନ ହେଲା। ଚତୁର୍ଥରେ ଧ୍ରୁବ ତପାଚରିଣ ଅଜପା ମନ୍ତ୍ରକୁ ହୃଦୟ ଜପିଲା। ଚତୁର୍ଥ ସ୍କନ୍ଧରେ ଧ୍ରୁବ ଚରିତ୍ର ମୁଖ୍ୟ ପ୍ରସଙ୍ଗ ହେଇଥିବାରୁ କେମିତି ସୁନ୍ଦରରେ ଗୋଟିଏ ଭଜନରେ ଛାଡ଼ିଦେଲେ। ଚତୁର୍ଥରେ ଧ୍ରୁବ ତପାଚରିଣ ଅଜପା ମନ୍ତ୍ରକୁ ହୃଦୟ ଜପିଲା। ପଞ୍ଚମରେ ପୃଥିବୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁଅକୁ ଦେଲା। ଷଷ୍ଠେ ପାପି ଅଜାମ୍ବିଳ ଅନ୍ତକାଳେ ନାରାୟଣ ନାମ ମୁଖେ ଜପିଲା। ଗୋଟିଏ ଭଜନରେ ଭାଗବତର ମୁଖବନ୍ଧ କରିଦେଇଛନ୍ତି ଜଗନ୍ନାଥ ଦାସ। ଅପୂର୍ବ ରଚନା, ଅପୂର୍ବ ଗୀତ। ଭାଗବତ ଭାବିଲେ ଭବରୁ ତରି, ଗହକୁ ଗମି ପାରିଲେ ଗୋଲା ହାଟର ବେପାରୀ। ଅଷ୍ଟାଦଶ ପୁରାଣେ ସାର ଶ୍ରୀ ଭାଗବତ ନାମ ଧାର, ଶ୍ରୀମୁଖ ଜାତ ହେଲା ଯେଣୁ ଶ୍ରୀ ଭାଗବତ ନାମ ତେଣୁ। ତେଣୁ ଭାଗବତ ପଠନ, ମନନ, ଚିନ୍ତନ କଲେ, କୌଣସି ଗ୍ରନ୍ଥ ନ ପଢ଼ି ଯଦି ଭାଗବତ ପଢ଼ିବେ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ, ଭଗବତ ପ୍ରାପ୍ତି ହେଇଯିବେ, ବୈକୁଣ୍ଠ ପ୍ରାପ୍ତି ହେଇଯିବେ, ଏଥିରେ ସନ୍ଦେହ ନାହିଁ।
କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତର କାଳେ ସମ୍ପାଦନା କରିଥିଲେ ମନେଇ ସାହୁ। ସେଥିପାଇଁ ତ ଅନେକ ଲୋକ ମନେଇ ଜନ୍ମ ହେଇଥିଲେ ତେଲି କୂଳରେ। ଆଜି ବି ଗାଁ ଗହଳିରେ ଲୋକ ପରିହାସରେ କହନ୍ତି, ସେ ତେଲି ଭାଗବତ ମୋତେ ଶୁଣାନା, ସେ ତେଲି ଭାଗବତ ମୋତେ ପଢ଼ାନା। ସେ ସୌଭାଗ୍ୟବାନ ତେଲି ଆଉ କେହି ନୁହନ୍ତି, ଓଡ଼ିଆ ଜାତିର ଗୌରବ ମନେଇ ସାହୁ। ଦେଖିଲେ, ରତ୍ନ ସିଂହାସନ ଉପରେ ଚକାପାରି ବସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସହିତ। ଏଇଠୁ ଆପଣ ବୁଝିପାରୁଥିବେ, ଓଡ଼ିଆ ଜାତିର ଭାଗବତର ସମ୍ପାଦକଙ୍କର ସ୍ଥାନ ଯଦି ରତ୍ନ ସିଂହାସନରେ, ତାହେଲେ ଭାଗବତାକାରଙ୍କର ସ୍ଥାନ କେଉଁଠି? ଏବଂ ଡକ୍ଟର ମିଶ୍ରଙ୍କଠୁ ଜାଣିବାକୁ ଚାହିଁବୁ, ଭାଗବତ ଗ୍ରନ୍ଥର ସ୍ୱାତନ୍ତ୍ର୍ୟ କ'ଣ, ଯାହା ଆପଣଙ୍କୁ ଭାଗବତ ବିଷୟରେ ଭାବିବାକୁ ବାଧ୍ୟ କରେ?
ନିଶ୍ଚିତ ଭାବରେ ଶ୍ରୀମଦ ଭାଗବତମ ହେଉଛନ୍ତି ଏକ ଅଲୌକିକ ଗ୍ରନ୍ଥ। ଆମେ ଯାହା ଟିକିଏ ପୂର୍ବରୁ ଆପଣମାନଙ୍କୁ ଜଣାଉଥିଲୁ, ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତମର ଓଡ଼ିଆ ଅନୁବାଦ କରିବାର ଅନ୍ୟ ଏକ ମୂଳ କାରଣ ହେଇପାରେ, ଶ୍ରୀମଦ ଭାଗବତ ହେଉଛନ୍ତି ରସ ଗ୍ରନ୍ଥ। ଶ୍ରୀମଦ ଭାଗବତମ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଏବଂ ସର୍ବୋପରି ନିଜେ ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ରାସେଶ୍ୱରୀ, ମହାରସେଶ୍ୱରୀ ରାଧାରାଣୀଙ୍କର ଅଂଶ। ବୋଧହୁଏ ସେଥିପାଇଁ ରସ ସହିତ ସମ୍ପର୍କ ଥିବାରୁ ମାଧୁର୍ଯ୍ୟ ରସୋତ୍ତମ ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ ଭାଗବତମ। ତାହାର ଉତ୍କଳୀୟ ଅନୁବାଦ ନିମନ୍ତେ ପ୍ରଚେଷ୍ଟା କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। କିନ୍ତୁ ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖୁ, ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ମୂଳ ଶ୍ରୀମଦ ଭାଗବତମ ଗ୍ରନ୍ଥର ମର୍ମାନୁବାଦ କରୁଛନ୍ତି, ଭାବାନୁବାଦ କରୁଛନ୍ତି, ଏହା ପ୍ରକୃତରେ ଆପଣ ଯଦି ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର କେବେ ମଙ୍ଗଳାଚରଣକୁ ପାଠ କରିବେ, ଏହା ମୂଳ ଭାଗବତର ଅନୁବାଦ ନୁହେଁ।
ନୁହେଁ, ଆଦୌ ନୁହେଁ।
ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥାଏ। କାରଣ ଆମର ଓଡ଼ିଆ ଭାଗବତର ମଙ୍ଗଳାଚରଣ ହେଉଛନ୍ତି ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
କାରଣ
କିନ୍ତୁ ଆଶ୍ଚର୍ଯ୍ୟର କଥା, ମୂଳ ଶ୍ରୀମଦ ଭାଗବତମର ମୂଳ ଶ୍ଲୋକ ହେଉଛନ୍ତି ଜନ୍ମାଦ୍ୟସ୍ୟ ଯତୋ ନୟାଦି ତରତଶ୍ଚାର୍ଥେ ସ୍ୱଭିଜ୍ଞ ସ୍ୱରାଟ। ସତ୍ୟଙ୍କର ବନ୍ଦନା କରାଯାଇଛି, ସତ୍ୟଂ ପରଂ ଧୀମହି। କିନ୍ତୁ ଓଡ଼ିଆ ଭାଗବତକାର ଯେତେବେଳେ ମଙ୍ଗଳାଚରଣ କରୁଛନ୍ତି, କାହାଙ୍କୁ ପ୍ରଣିପାତ କରୁଛନ୍ତି?
ଓଡ଼ିଆ ଜାତିର ଆଦି ଦେବତା
ନା ନୃସିଂହଙ୍କୁ ପ୍ରଣିପାତ କରୁଛନ୍ତି। ବୋଧହୁଏ ଏହା କାରଣ ହେଇପାରେ, ଓଡ଼ିଆ ଜାତିର ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ମୂଳ ସ୍ୱରୂପ ହେଉଛନ୍ତି ନୃସିଂହ। ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ, ଶ୍ରୀମଦ ଭାଗବତଙ୍କର ସଂସ୍କୃତରେ ଭାରତବର୍ଷରେ 22 ଗୋଟି ଟୀକା ଉପଲବ୍ଧ ବର୍ତ୍ତମାନ ସମୟରେ, କିନ୍ତୁ ତନ୍ମଧ୍ୟରେ ସର୍ବୋତ୍ତମ ସର୍ବୋତ୍କୃଷ୍ଟ ଟୀକା ହେଉଛନ୍ତି ଶ୍ରୀଧର ସ୍ୱାମୀଙ୍କର ଭାବାର୍ଥ ଦୀପିକା ଟୀକା। ଏବଂ ଯେଉଁ ଟୀକା ଉପରେ ସ୍ୱୟଂ ଭଗବାନ କାଶୀର ବିନ୍ଦୁ ମାଧବ ନିଜେ ଶ୍ରୀ ହରି ହିଁ ବୋଲି ସ୍ୱୀକାର କରିଛନ୍ତି, ମାନେ ଯାହା ଲେଖା ହେଇଛି ସବୁ ସତ। ଆଉ ଆଶ୍ଚର୍ଯ୍ୟର କଥା, ଓଡ଼ିଆ ଜାତି ଶ୍ରୀଧର ସ୍ୱାମୀଙ୍କୁ ଭୁଲିଛି। ଶ୍ରୀମଦ ଭାଗବତମର ସର୍ବୋତ୍ତମ ଟୀକାକାର ହେଉଛନ୍ତି ଶ୍ରୀଧର ସ୍ୱାମୀ, ଯିଏକି ଓଡ଼ିଆ, ଯିଏକି ଆମର ପୂର୍ବତନ ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ସେ ପ୍ରାକ୍ତନ ଶଙ୍କରାଚାର୍ଯ୍ୟ ମଧ୍ୟ ଥିଲେ ଏବଂ ତାଙ୍କର ସର୍ବୋତ୍ତମ କୃତି ହେଉଛନ୍ତି ଭାବାର୍ଥ ଦୀପିକା ଗ୍ରନ୍ଥ। ଆଉ ସେ ଗ୍ରନ୍ଥର ମଙ୍ଗଳାଚରଣ ହେଉଛନ୍ତି ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବିତ୍ ତଂ ନୃସିଂହଂ ଅହଂ ଭଜେ। ଅର୍ଥାତ୍ ଶ୍ରୀଧର ସ୍ୱାମୀଙ୍କର ମଙ୍ଗଳାଚରଣ ପ୍ରଥମ ପ୍ରଣିପାତ କରିଛନ୍ତି ଲକ୍ଷ୍ମୀ ନୃସିଂହଙ୍କୁ। ଆଉ ଆମକୁ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଭାବେ ଆମେ ଏକଥା କହିପାରୁ, ତାଙ୍କର ପରମ୍ପରାରେ ଆସିଥିବା ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ପରମ୍ପରାକୁ ପାଥେୟ କରି ନୃସିଂହଙ୍କୁ ପ୍ରଥମେ ବନ୍ଦନା କରିଛନ୍ତି। ଅର୍ଥାତ୍ ଆମେ ଯେଉଁ ଓଡ଼ିଆ ଭାଗବତର ମଙ୍ଗଳାଚରଣକୁ ପଢ଼ୁଛେ, ଏହା ସଂସ୍କୃତ ଶ୍ରୀମଦ ଭାଗବତମର ମଙ୍ଗଳାଚରଣ ଅନୁବାଦ ନୁହେଁ, ଏହା ଶ୍ରୀଧର ସ୍ୱାମୀଙ୍କର ଭାବାର୍ଥ ଦୀପିକା ଟୀକାର ମୂଳାନୁବାଦ, ଭାବାନୁବାଦ, ମର୍ମାନୁବାଦ। ବୋଧହୁଏ ଲକ୍ଷ୍ମୀ ନୃସିଂହଙ୍କୁ ଏଇଥିପାଇଁ ବନ୍ଦନା କରିଛନ୍ତି, ସମସ୍ତ ପ୍ରକାର ଦୁଃଖ ବାଧାକୁ ଭଗବାନ ନୃସିଂହ ଦୂରୀଭୂତ କରିବେ ଏବଂ ସେ ଭାଗବତର ରସଶାସ୍ତ୍ର ମଧ୍ୟରେ ପ୍ରବେଶ କରିବେ।
ଏଇଠି ଆଉ ଗୋଟେ ତଥ୍ୟ ଏବଂ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବୁ। କପିଳେଶ୍ୱର ଶାସନରେ ଅତିବଡ଼ିଙ୍କ ଘରର କୂଳ ଦେବତା ବା ଇଷ୍ଟ ଦେବତା ଥିଲେ ଆଦି ନୃସିଂହ। ଆପଣ ଯଦି ବଡ଼ ଓଡ଼ିଆ ମଠକୁ ଯିବେ, ଏଠି ମଧ୍ୟ ଆରାଧ୍ୟ ଦେବତା ପ୍ରଭୁ ଆଦି ନୃସିଂହ। ଏବଂ ଆପଣ ଯଦି ସାତଲହଡ଼ି ମଠକୁ ଯିବେ, ଏଠି ମଧ୍ୟ ଆରାଧ୍ୟ ଦେବତା ପ୍ରଭୁ ନୃସିଂହ। ସତ କହିବାକୁ ଗଲେ, ଯଦି ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ଇତିହାସକୁ ଦେଖିବେ, ଯଦି ଆପଣ ସ୍କନ୍ଦ ପୁରାଣକୁ ଯିବେ, ଯିଏ ପ୍ରଥମେ ଯଜ୍ଞାଗ୍ନିରେ ତୋଷ ହେଇ ଅବତରିତ ହେଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଦି ନୃସିଂହ। କେହି କେହି ଯଜ୍ଞ ନୃସିଂହ ଭାବରେ ମଧ୍ୟ ସ୍ତୁତି କରନ୍ତି। ତେବେ ନୃସିଂହ ପରମ୍ପରାକୁ, ନୃସିଂହ ପୂଜନର ଧାରାକୁ ଆହୁରି ବ୍ୟାପକ କଲେ, ଆମକୁ ଆମ ନିଜସ୍ୱ ସଂସ୍କୃତିକି ମନେ ପକାଇଦେଲେ ଅତି ବଡ଼ି ଜଗନ୍ନାଥ ଦାସ। ଆଉ ଟିକିଏ ସହଜରେ, ସାବଲୀଳ ଢଙ୍ଗରେ ଆଉ ସରଳରେ କହିବାକୁ ଗଲେ, ଓଡ଼ିଆ ଭାଗବତ ମୂଳ ବ୍ୟାସକୃତ ସଂସ୍କୃତ ଭାଗବତର ଅନୁବାଦ ନୁହଁ, ଏହା ଅନୁଶୀଳନ, ଯେଉଁ ଅନୁଶୀଳନ ସହିତ ଯୋଡ଼ି ହେଇଛି ଗୋଟିଏ କାବ୍ୟକାରର ଆବେଗ, ଗୋଟିଏ ଜାତିର ସରଳତା ଏବଂ ଗୋଟେ ସଙ୍ଗୀତମୟ ପ୍ରାଣର ସୁର।
ଲୟ, ତାଳ, ଯାହା ଗୋଟିଏ ଜାତିକୁ ଖୁବ୍ ସହଜରେ ଛୁଇଁ ଯାଇଥିଲା। ଏବଂ ସତ କହିବାକୁ ଗଲେ ତତ୍କାଳିକ ଧାରାକୁ ଯଦି ଦେଖିବେ, ଅତିବଡ଼ିଙ୍କ ଭାଗବତ ପୂର୍ବରୁ ଅପୂର୍ବ ସାଙ୍ଗୀତିକ ମଧୁମୟତା ଥିବା କୌଣସି କାବ୍ୟ ଓଡ଼ିଆ ଜାତି ପାଇନଥିଲା। କେଉଁଠି 12 ଅକ୍ଷର ଥିଲେ, ତାପରେ ପୁଣି 14 ଅକ୍ଷର ଥିଲା, କେଉଁଠି 11 ଅକ୍ଷର ଥିଲା, କିନ୍ତୁ 9 9ଟି ଅକ୍ଷରକୁ ନେଇ ଅଳ୍ପ ଅଳ୍ପ ଶବ୍ଦ, ଅଳ୍ପ ଦୀର୍ଘ ଧାଡ଼ି, କିନ୍ତୁ ବିଶାଳ କାବ୍ୟ। ତେବେ ଏବେ ଆମେ ପୁଣି ଫେରିବା ଆମ ଗହଣରେ ଥିବା ପ୍ରେମସାଗର ଅରିକ୍ଷିତ ଦାସଜୀ ମହାରାଜଙ୍କ ପାଖକୁ, ଆଉ ତାଙ୍କଠୁ ଜାଣିବାକୁ ଚାହିଁବା ଅତିବଡ଼ିଙ୍କ ଜୀବନରେ ଏଇ ତାରୁଣ୍ୟ କାଳର ଆଉ ଏକ ଅଲୌକିକ ଘଟଣାବଳୀ କ'ଣ ଥିଲା।
ଏଇ ପଞ୍ଚସଖା ମଧ୍ୟରୁ ଯେତେବେଳେ ଏମାନଙ୍କର ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ବଳରାମ, ଜଗନ୍ନାଥ, ଯଶୋବନ୍ତ ଶ୍ରୀକ୍ଷେତ୍ରରେ ମିଳନ ହେଇଛନ୍ତି, ସେତେବେଳେ ଜଗନ୍ନାଥ ଦାସ ବ୍ୟାପକ ହେଇଯାଇଛନ୍ତି। ପ୍ରତିଷ୍ଠା ବଳରାମ ଦାସ, ଜଗନ୍ନାଥ ଦାସଙ୍କ ପ୍ରତିଷ୍ଠା ଓ ପୁରୀ ସହରର ପଣ୍ଡିତ ଜ୍ଞାନୀ ଗୁଣୀ ଲୋକଙ୍କ ମୁଖରେ ମୁଖରିତ। ସେତେବେଳେ ଆଉ ତିନି ସଖା ଅନନ୍ତ, ଯଶୋବନ୍ତ, ଜଗନ୍ନାଥ କଳ୍ପବଟ ମୂଳେ ଚୈତନ୍ୟଙ୍କ ମେଳରେ ମେଳ ହେଲା ପରେ ଦିନେ ନିମନ୍ତ୍ରିତ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନକୁ ରାସଗୁରୁ ଜଗନ୍ନାଥ ଦାସଙ୍କୁ। ଅଚ୍ୟୁତାନନ୍ଦଙ୍କର ରାସଗୁରୁ ମଧ୍ୟ ଜଗନ୍ନାଥ ଦାସ। ବଡ଼ ବିଚିତ୍ର ଏ ଅଲୌକିକତା ଯେ ତାଙ୍କର ରାସଗୁରୁ ମଧ୍ୟ। ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ ପୁରୀ ଦେଖୁଛନ୍ତି, ମାଧବ ପଟ୍ଟନାୟକଙ୍କ ବୈଷ୍ଣବ ଲୀଳାମୃତ ଦେଖିଲେ, ପୁରୀରେ ରାୟ ରାମାନନ୍ଦ ଯିଏ ଥିଲେ
ପ୍ରତାପ ରୁଦ୍ରଙ୍କର ମନ୍ତ୍ରୀ,
ସେ ତାଙ୍କ ନିର୍ଦ୍ଦେଶରେ ସେଠି ଗୋଟିଏ ଭଗବତ ଗୋଷ୍ଠୀ ମଣ୍ଡପ ଥିଲା ପୁରୀରେ, ବର୍ତ୍ତମାନ ନାହିଁ, କାଳକ୍ରମେ ତାର ଲୋପ ପାଇଛି। ସେଠି ବସି ବିଚାର କରାହେଉଥିଲା, ଭାଗବତ ଗୋଷ୍ଠୀ ଥିଲା। ଚୈତନ୍ୟ ମହାପ୍ରଭୁ ବସୁଥିଲେ, ତାଙ୍କ ସାଙ୍ଗରେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ, ଅନନ୍ତ ଏମାନେ ବସୁଥିଲେ। ସେଠାରେ ଶ୍ରୀଜୀବ, ସନାତନ ଭଟ୍ଟ ଏମାନେ ବି ବସୁଥିଲେ। ଗୋଟେ ବିଚାର ହେଉଥିଲା, ଭାଗବତ ଆରମ୍ଭ ହେଉଥିଲା, ଜଗନ୍ନାଥ ଦାସଙ୍କର ରାସ ମଧ୍ୟ ସେଠି ଚାଲୁଥିଲା। ସେ ଯାହା ହଉ, ସେ ପ୍ରଥମ ରାସ ମଣ୍ଡଳ ହେଉଛି ନିତ୍ୟ ରାସସ୍ଥଳ ଜଗନ୍ନାଥ ଧାମ। ୟା ତ ବହୁବିଧି ବର୍ଣ୍ଣନା। ତେବେ ଅଚ୍ୟୁତ ଦିନେ ନିମନ୍ତ୍ରିତ କରିଛନ୍ତି ସାରଳା ମଣ୍ଡଳରେ ବସନ୍ତ ରାସ, ଆଦ୍ୟ ବସନ୍ତ ରାସ ଆରମ୍ଭ କଲାବେଳେ ଜଗନ୍ନାଥ ଯାଇଛନ୍ତି ତାଙ୍କ ନିମନ୍ତ୍ରଣ ରଖି। ଚୈତନ୍ୟ ଥିଲେ ପୁରୀରେ, କିନ୍ତୁ ଚୈତନ୍ୟକୁ ନେଲେ ନାହିଁ। ସ୍ୱାଭିମାନୀ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ଦାସଙ୍କୁ କହିଲେ ସଖା ସଖୀ ଭାବରେ କହିଲେ, ସଖା କ'ଣ କରିବି, ମୁଁ ଗୋଟେ ରାସ କରିବି ଓଡ଼ିଆ ମାଟିରେ। ନା କିଛି ନାହିଁ, ମୁଁ ତୁମକୁ ସହଯୋଗ କରିବି। ଚୈତନ୍ୟକୁ ଛାଡ଼ିକି ପଳେଇଗଲେ ଜଗନ୍ନାଥ ଦାସ ନିମନ୍ତ୍ରିତ ହେଇକି ସାରଳା ମଣ୍ଡଳକୁ। ଯେତେବେଳେ ସାରଳା ମଣ୍ଡଳରେ ରାସ ଅର୍ଚ୍ଚନା କରିଛନ୍ତି ସଜନ, ସେତିକି ବେଳେ ହିଁ ରାସ ଆରମ୍ଭ ହେଇଛି। ପଞ୍ଚସଖାମାନେ ମିଳନ ହେଇଛନ୍ତି, ତମାମ ଦ୍ୱାଦଶ ଗୋପାଳ, 64 ମହନ୍ତ ସମସ୍ତେ ଯାଇଛନ୍ତି ସେଠି। ବହୁତ ବଡ଼ ଧରଣର ରାସ ସାରଳା ମଣ୍ଡଳ ଆଦ୍ୟ ରାସ ଅଚ୍ୟୁତଙ୍କର ସେଠି। ଏବଂ ସେତିକି ବେଳେ ରାସ ସରିଯାଇଛି। ରାସରୁ ଫେରିଲା ବେଳେ ଜଗନ୍ନାଥ ଦାସ କହିଛନ୍ତି, ଦେଖ ମୁଁ ଯିବି, ମୋର ଠାକୁର ସେବାରେ ତ୍ରୁଟି ରହିଯିବ କାଳେ, ମାନବୀୟ ଧାରା ଆସିଯାଇଛି, ମୁଁ କେମିତି ଯିବି? ବ୍ୟସ୍ତ ହେଇ ପଡ଼ିଛନ୍ତି। ସଖା ଅଚ୍ୟୁତ କହିଛନ୍ତି, କାହିଁକି ବ୍ୟସ୍ତ ହେଉଛ ସଖା, ମୁଁ ତୁମ ପାଇଁ ଗୋଟେ ମନଯାନ ତିଆରି କରିଛି, ନିଅ ଏଇ ମନ୍ତ୍ର ଏକାକ୍ଷର ମନଯାନରେ ବସି ତୁମେ ମଠ ମଣିପୁରରେ ଶୀଘ୍ର ପହଞ୍ଚିଯିବ ଶ୍ରୀକ୍ଷେତ୍ରରେ ଦଣ୍ଡକ ଭିତରେ। ଏତେ କହି ମଠ ମଣିପୁର ଯନ୍ତ୍ର ଧରି ମନ ଯାନର ଭୁଜପତ୍ରେ ଲେଖି ଅଚ୍ୟୁତ ପଠାଇ ଦେଲେ ଜଗନ୍ନାଥଙ୍କ କର। କହିଲେ ଏଇ ମନ୍ତ୍ରକୁ ପଢ଼ି ମନଯାନରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବ ପୁରୀ ଧାମରେ। ଅର୍ଥାତ୍ ଜଗନ୍ନାଥ ଦାସଙ୍କୁ ଅଚ୍ୟୁତାନନ୍ଦ ଦେଲେ ମନ୍ତ୍ର ଭୁଜପତ୍ରରେ ଏବଂ କହିଲେ ଏଇ ମନ୍ତ୍ର ପଢ଼ି ତୁମେ ଯାଇ ପ୍ରଭୁଙ୍କ ଅବକାଶ ବେଳରେ ସେବାରେ ରହିଯିବ। ଜଗନ୍ନାଥ ଦାସ ସେ ମନଯାନରେ ପଳେଇ ଆସିଲେ, ପୁରୀ କ୍ଷେତ୍ରରେ ପହଞ୍ଚି ଜଗନ୍ନାଥଙ୍କ ସେବା କଲେ। କେଡ଼େ ବଡ଼ ଅଲୌକିକତା ଏ ଦୁଇ ସଖାଙ୍କ ଭିତରେ ଏବଂ ପଞ୍ଚସଖାଙ୍କ ଭିତରେ ଥିଲା। ସଜନ, ୟା ଆପଣମାନଙ୍କ ଭିତରେ ଅତି ବିଶ୍ୱାସ ରଖନ୍ତୁ, ଦେଖିବେ ପଞ୍ଚସଖା ଦର୍ଶନରେ ଏସବୁ ରହିଛି। ଏ ଗୋଟେ ଜଗନ୍ନାଥ ଦାସଙ୍କର ପଞ୍ଚସଖାଙ୍କର ଅଲୌକିକତା।
ଚମତ୍କାର ତଥ୍ୟ ଆଉ ଚମତ୍କାର କଥା। ଟିକିଏ ପୂର୍ବରୁ ଯେତେବେଳେ ଆଶୁତୋଷ କହୁଥିଲେ ଶ୍ରୀଧର ସ୍ୱାମୀଙ୍କ ପାଇଁ ଆମେ ଓଡ଼ିଆ ଗର୍ବ ଅନୁଭବ କରିନୁ, ଏବଂ ଯେତେବେଳେ ପ୍ରେମସାଗରଜୀ କହୁଥିଲେ ଅଲୌକିକ ଘଟଣାବଳୀ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନ, ସେତେବେଳେ ଲାଗୁଥିଲା ଆମେମାନେ ଆମମାନଙ୍କୁ ଖୁବ୍ କମ୍ ଜାଣିଛେ, ଆମେମାନେ ଆମମାନଙ୍କୁ ଖୁବ୍ କମ୍ ଭଲ ପାଇଛେ, ଆମେମାନେ ଆମମାନଙ୍କ ଜାତୀୟ ଚରିତ୍ରକୁ କେବେ ଶ୍ରଦ୍ଧାର ସହିତ ଭାବର ଦର୍ପଣ ସାମ୍ନାରେ ଅବଲୋକନ କରିନେ। ଅତଏବ ଏବେ ସମୟ ଆମେ ନିଜକୁ ଚିହ୍ନିବା ଏବଂ ନିଜକୁ ଜାଣିବା। ଏଇଠି ଆପଣମାନଙ୍କୁ ସେଇ କଥା ଆଉଥରେ କହିବାକୁ ଚାହିଁବୁ, ଯେତେବେଳେ ଶ୍ରୀଧର ସ୍ୱାମୀଙ୍କ କଥା ଉଠେ ଆଶୁତୋଷ, ଆଦିଶଙ୍କର ପରମ୍ପରାରେ ବା ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାରେ ଗୋବର୍ଦ୍ଧନ ମଠରେ ଯେଉଁ କେତେଜଣ ଶଙ୍କରାଚାର୍ଯ୍ୟଙ୍କର ନାଁ ଅଛି, ଆଜି ଯାଏଁ ଇତିହାସରେ ଯାହାକୁ ଆମେ ମଠାମ୍ନାୟ ବୋଲି ପୁସ୍ତିକା କହୁଛେ ଏବଂ ଯାହା ସମସ୍ତ ବାର୍ଷିକ ତଥ୍ୟକୁ ଗ୍ରହଣ କରେ, ଖୁବ୍ ସ୍ୱଳ୍ପ, ଏବଂ ଯେଉଁ ବିବରଣୀ ଗୋବର୍ଦ୍ଧନ ମଠ ତରଫରୁ ପ୍ରଦାନ କରାଯାଇଛି, ସେଥିରେ ଶ୍ରୀଧର ସ୍ୱାମୀଙ୍କ ନାମଟି ଉଲ୍ଲେଖ ନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଗବେଷକମାନେ ଏକଥା କହୁଛନ୍ତି, ଶ୍ରୀଧର ସ୍ୱାମୀ ଉତ୍କଳରେ ଶଙ୍କର ପରମ୍ପରା ସହିତ ଯୋଡ଼ି ହେଇଥିଲେ, ଗୋବର୍ଦ୍ଧନ ମଠ ସହିତ ତାଙ୍କର ସମ୍ପର୍କ ଥିଲା, କିନ୍ତୁ ସେ ଓଡ଼ିଆ ନଥିଲେ। ଏବଂ ଦୁର୍ଭାଗ୍ୟର କଥା ଆମମାନଙ୍କ ପାଇଁ, ଆଜି ଯାଏଁ କୌଣସି ଓଡ଼ିଆ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟ ପଦବୀ ମଣ୍ଡନ କରି ନାହାନ୍ତି। କିନ୍ତୁ ଆମେ ଗର୍ବରେ ଏହା କହିପାରିବୁ, କୁସୁମ ପରସେ ପଟ ନିସ୍ତରେ ନ୍ୟାୟରେ ମହାପ୍ରଭୁଙ୍କ ପାଦ ତଳେ, ପୁଣି ଗୋବର୍ଦ୍ଧନ ମଠ ଭଳି ପାବନ ପୀଠରେ ଶଙ୍କର ପରମ୍ପରାର ମହାନ ସନ୍ନ୍ୟାସୀ, ପ୍ରାତସ୍ମରଣୀୟ ପୁଣ୍ୟ ଶ୍ଲୋକ ଶ୍ରୀଧର ସ୍ୱାମୀ ଏଇଠି ଟୀକା ଲେଖିଛନ୍ତି। ଏକଥା ଆପଣଙ୍କଠୁ ଶୁଣିଲା ବେଳେ ମୋତେ ଲାଗୁଥିଲା ଗର୍ବରେ ଛାତି ଫାଟି ଉଠୁଥିଲା ଏବଂ ମୁଁ ଭାବୁଥିଲି ମନେ ମନେ, ଏତେ ବଡ଼ କଥାଟା ଆମେ ଓଡ଼ିଆ ଏଯାଏଁ ନ ଜାଣିଲୁ କେମିତି, ନ ବୁଝିଲୁ କେମିତି? ଏମିତି ଗୋଟିଏ ଶ୍ରେଷ୍ଠ ତଥ୍ୟ, ମହାନ ତଥ୍ୟ, ଅଭିନବ ତଥ୍ୟ ପାଇଁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଆମେ ପରସ୍ପର ଏ ମାଟି ପାଇଁ, ଏ ମାଟିର ମହାନ ପ୍ରତିଭାଙ୍କ ପାଇଁ ଗର୍ବ ଆଉ ଗୌରବ ଅନୁଭବ କରିବା। ଆମ ଜାତି, ଆମ ଜାତିର ଜାତୀୟ ସମ୍ପତ୍ତି ବୋଲାଉଥିବା ପଞ୍ଚସଖାଙ୍କର କୃତି, କୀର୍ତ୍ତି ଏବଂ ତାଙ୍କ ଜୀବନରେ ତିଆରି କରିଥିବା ସକଳ କ୍ରାନ୍ତିକୁ ଆମ ଗୌରବର ହସ୍ତାକ୍ଷରରେ ଲେଖି ରଖିବା। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କଠୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ପାବନ ଆସରରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।